ରାଜ୍ୟରେ ବିଜେପି ସରକାରରେ ୧୦୦ ଦିନ ପୂର୍ତ୍ତି ଅବସରରେ ଶିଳ୍ପମନ୍ତ୍ରୀଙ୍କର ବଡ଼ ଘୋଷଣା। ଗତକାଲି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ୧୨ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ସରକାର। ଏଥିରେ ୩୯,୦୦୦ କୋଟି ଟଙ୍କାର ନିବେଶ ହେବ। ଗତ ୧୦୦ ଦିନରେ ୪୫,୦୦୦ କୋଟିର ପୁଞ୍ଜି ନିବେଶର ବ୍ୟବସ୍ଥା ହୋଇଛି। ଏହା ସହିତ ରାଜ୍ୟରେ ଏଫ୍ଡିଆଇ ପାର୍କ ନିର୍ମାଣ ହେବା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଏବେ ୧୬ଟି ଏମ୍ଏସ୍ଏମ୍ଇ ପାର୍କ ଅଛି। ଆଗାମୀ ୫ ବର୍ଷ ଭିତରେ ୧୧ ନୂଆ ଏମ୍ଏସ୍ଏମ୍ଇ ପାର୍କ କରାଯିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି ଶ୍ରମିକମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ ସହିତ ୫ ବର୍ଷ ଭିତରେ ୪ଟି ମଲ୍ଟି ମଡେଲ ଲଜିଷ୍ଟିକ୍ ପାର୍କ ନିର୍ମାଣ କରାଯିବ ବୋଲି ଶିଳ୍ପମନ୍ତ୍ରୀ ଘୋଷଣା କରିଛନ୍ତି।
ବିଭାଗରେ ଆମର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି ଏକ ହାଇ ଲେବୁଲ କମିଟି ବୈଠକ ବସିଥିଲା। ସେଥିରେ ୧୨ଟି ପ୍ରକଳ୍ପକୁ ଅନୁମୋଦନ କରାଗଲା। ୧୨ଟି ପ୍ରକଳ୍ପ ଅନୁମୋଦନ କରାଗଲା। ୩୯,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ଟୋଟାଲ ୧୦୦ ଦିନ ଭିତରେ ୪୫,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ପାଖାପାଖି ୨୩,୦୦୦ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ଆମ ସରକାର ଭୁବନେଶ୍ୱରରେ ବସି ଲୋକସେବା ଭବନରେ ୪୫,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ବ୍ୟବସ୍ଥା କଲା। ପୂର୍ବ ସରକାର କ'ଣ କରୁଥିଲେ? ତାଙ୍କର ମନ୍ତ୍ରୀମାନେ ତାଙ୍କର ସେଥିରେ ଅଫିସର ମାନଙ୍କୁ ନେଇ ବିଭିନ୍ନ ରାଜ୍ୟ ବୁଲୁଥିଲେ, ବିଭିନ୍ନ ଦେଶ ବୁଲୁଥିଲେ, କିନ୍ତୁ ବାସ୍ତବରେ ସେତିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଇପାରୁନଥିଲା। ଆମ ସରକାର ଓଡ଼ିଶାରେ ବସି ପ୍ରଥମ ୧୦୦ ଦିନ ଭିତରେ ୪୫,୦୦୦ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସାରା ଓଡ଼ିଶାବାସୀ ଏକଥା ଜାଣିବା ଦରକାର, ୧୦୦ ଦିନ ଭିତରେ ଶିଳ୍ପ ବିଭାଗରେ ୪୫,୦୦୦ କୋଟି ଟଙ୍କାର ବ୍ୟବସ୍ଥା କରାଗଲା। ଖାଲି ସେତିକି ନୁହେଁ, ଆମ ସରକାର ଏଥର ବଜେଟରେ ବ୍ୟବସ୍ଥା କରିଛି, ଏଫଡିଆଇ ପାର୍କ ନିର୍ମାଣ କରାଯିବ। ଆଗରୁ କେବେ ଆମ ରାଜ୍ୟରେ ଏଫଡିଆଇ ପାର୍କ ନିର୍ମାଣ କରାଯାଇ ନଥିଲା। ଫରେନ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ଏଫଡିଆଇ ପାର୍କ ନିର୍ମାଣ ହେବାକୁ ଯାଉଛି।